ଯେମିତି ଚୀନର ଦୁଃଖ ହୁୟାହୁଆ ନଦୀ, ସେମିତି ବାମନଳ ଅଞ୍ଚଳର ଦୁଃଖ ହେଉଛି ଧନୁଆ ନଦୀ। କାରଣ ଅଞ୍ଚଳରେ ଯେତେବେଳେ ସାମାନ୍ୟ ବର୍ଷା ହୁଏ, ସେତେବେଳେ ଧନୁଆ ନଦୀରେ ବନ୍ୟା ସୃଷ୍ଟି ହୁଏ ଏବଂ ଅଞ୍ଚଳର ଯେଉଁ ଧନ ଜୀବନ ନଷ୍ଟ ହୁଏ, ସବୁଠୁ ବିଶେଷ କରି ଧନୁଆ ଅଞ୍ଚଳରେ ଥିବା ଚାଷ କ୍ଷତିଗ୍ରସ୍ତ ହୁଏ। ସେଇଥିପାଇଁ ଧନୁଆ ନଦୀର ବନ୍ଧକୁ ସୁଦୃଢ଼ କରିବା ପାଇଁ, ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ମୁଁ ମୋ ସହଯୋଗୀ କହିବି ଦେଖାଇବି, ଇଏ ହେଉଛି ଧନୁଆ ନଦୀ। ଆଉ ଧନୁଆ ନଦୀ କଳରେ ଆମେ ଯେଉଁଠି ବର୍ତ୍ତମାନ ଖବର ପ୍ରସାରଣ କରୁଛୁ, ଇଏ ହେଉଛି ନୂତନ ନଦୀ ବନ୍ଧ ଯେଉଁ ତିଆରି କରାଯାଉଛି ସିଏ। ଯାହା ଆମ ପାଖରେ ଖବର ଅଛି, ଧନୁଆ ବ୍ରିଜ୍ ଠାରୁ ବୋଇତଭଙ୍ଗା ସେତୁ ପର୍ଯ୍ୟନ୍ତ ପ୍ରାୟ 5ରୁ 7 କିଲୋମିଟର ରାସ୍ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଠିକା ସଂସ୍ଥା, ଯେଉଁ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି କାମ କରିବା ପାଇଁ, ଠିକା ସଂସ୍ଥା କେମିତି କମ୍ ପଇସାରେ ମାଲାମାଲ ହେବ, କମ୍ ଖର୍ଚ୍ଚରେ ମାଲାମାଲ ହେବ, ଏହାକୁ ଲକ୍ଷ୍ୟ ରଖି ନଦୀବନ୍ଧ କଡ଼ରୁ, ଅର୍ଥାତ୍ ନଦୀବନ୍ଧରୁ ମାତ୍ର 3 ମିଟର, 4 ମିଟର, 5 ମିଟର ଦୂରରୁ ବଡ଼ ବଡ଼ ହାଇୱା ଜେସିବି ଲଗାଇ ମାଟି ଉଠାଉଛନ୍ତି ଏବଂ ସେଇ ନଦୀବନ୍ଧ କାମରେ ଲଗାଉଛନ୍ତି। କିନ୍ତୁ ଆମେ ଅଞ୍ଚଳବାସୀଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯାହା ନିୟମ ଅଛି, ଯେହେତୁ ଅଞ୍ଚଳରେ ବନ୍ୟା ହୁଏ, ଚାଷ ଜମିଠୁ ଲଗାଇ ଅନେକ କ୍ଷୟକ୍ଷତି ହୁଏ, ତ ଏଠାରେ ଯେଉଁ ବ୍ୟବହୃତ ମାଟି କରାଯିବ ନଦୀବନ୍ଧ ପାଇଁ, ଯେଉଁ ମାଟି ଲଗାଯିବ ନଦୀବନ୍ଧ କାର୍ଯ୍ୟରେ, ସେ ମାଟି ପାଖାପାଖି 5ରୁ 7 କିଲୋମିଟର ବା 10 କିଲୋମିଟର ପରିଧି ଭିତରୁ ଅଣାଯିବ ନାହିଁ। 5-7 କିଲୋମିଟର ପରିଧିଠୁ ବାହାରୁ ସେମାନେ ମାଟି ଆଣିବେ, ମାଟି କିଣିକି ଆଣି ନଦୀବନ୍ଧ କାର୍ଯ୍ୟରେ ଲଗାଇବେ। କିନ୍ତୁ ଠିକାଦାର କେମିତି ଶସ୍ତାରେ ଖସିଯିବେ ଏବଂ ମାଲେମାଲ ହେବେ, ସେଇଥିପାଇଁ ସରକାରୀ ଜମି, ଅର୍ଥାତ୍ ନଦୀବନ୍ଧ କଡ଼ରେ ଥିବା ସରକାରୀ ଜମିରୁ ଉଠାଉଛନ୍ତି, ମାଟି ଉଠାଉଛନ୍ତି ଏବଂ କାମରେ ଲଗାଉଛନ୍ତି। ଏଠି ପ୍ରଶ୍ନ ଆସେ, ପୁଣି ଯେତେବେଳେ ବର୍ଷା, ଚଳିତ ବର୍ଷର ବର୍ଷା ଆରମ୍ଭ ହେବ, ବନ୍ୟା ହେବ, ତ ଯେଉଁ ସରକାରୀ ଜମି ଗୁଡ଼ିକ ଥିଲା, ଯେଉଁଠି ଢିପ ଜମି ଗୁଡ଼ିକ ଥିଲା, ସେ ଢିପ ଜମିରେ ସାଧାରଣତଃ ପ୍ରାୟ ଆମେ ପୂର୍ବରୁ ଦେଖିଛୁ, ଯେଉଁ ଅଞ୍ଚଳବାସୀ, ବାମନାଳ ଅଞ୍ଚଳ ଯେଉଁ 4-5ଟି ପଞ୍ଚାୟତବାସୀ ଅଛନ୍ତି, ସେମାନେ ଢିପ ଜମିକୁ ସୁରକ୍ଷିତ ମଣନ୍ତି ଏବଂ ନିଜର ଜୀବନକୁ ବଞ୍ଚାଇବା ପାଇଁ, ନିଜର ପଶୁ, ଘରେ ଥିବା ଗାଈ ଗୋରୁ, ଛେଳି, ମେଣ୍ଢା ଏମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଏଇ ଢିପ ଜମିର ଆଶ୍ରୟ ନେଇଥାନ୍ତି। କିନ୍ତୁ ଯେତେବେଳେ ଠିକା ସଂସ୍ଥା ନଦୀବନ୍ଧ କଡ଼ରୁ ଏ ମାଟିକୁ ସରକାରୀ ଜମିରୁ ଉଠାଇବ, ନିଶ୍ଚିତ ଭାବରେ ପୁଣି ଥରେ ଯେଉଁ ବନ୍ୟାକୁ ଦୂର କରିବା ପାଇଁ ସରକାର ଚିନ୍ତା କରିଛନ୍ତି, ବନ୍ୟାକୁ ରୋକିବା ପାଇଁ ସରକାର ଚିନ୍ତା କରିଛନ୍ତି, ଇଏ ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଜେସିବି ସାହାଯ୍ୟରେ ମାଟି ଖୋଳା ଯାଉଛି, ଇଏ ପୁଣି ଥରେ ଧନୁଆ ନଦୀ କଡ଼ରେ ଆଉ ଏକ କୃତ୍ରିମ ବନ୍ୟା ବର୍ଷା ଦିନ ସୃଷ୍ଟି ହେବ। ତ କେଉଁଠି ନା କେଉଁଠି ପୁଣି ଥରେ ଯେଉଁ ଉଦ୍ଦେଶ୍ୟ ସରକାରଙ୍କର ଥିଲା, ସେ ଉଦ୍ଦେଶ୍ୟରୁ ଏବେ ଠିକା ସଂସ୍ଥା ଦୂରେଇ ଯାଉଛି। ଆଉ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଠିକା ସଂସ୍ଥା କାହାଠୁ ନିର୍ଦ୍ଦେଶ ଆଣିଛି ଏଠୁ ସରକାରୀ ଜମିରୁ ମାଟି ଉଠାଇବା ପାଇଁ? କାରଣ ନିର୍ଦ୍ଦେଶ ଅଛି ଯେ ଅଞ୍ଚଳରୁ ମାଟି ଉଠାଯିବ ନାହିଁ, 5ରୁ 7 କିଲୋମିଟର ଦୂରରୁ ମାଟି ଅଣାଯିବ ଏବଂ ବନ୍ଧ କାର୍ଯ୍ୟରେ ଲଗାଯିବ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲେ, ଠିକାଦାରମାନଙ୍କର ଗୋଟେ ମନମୁଖୀ କାମ ଚାଲିଛି ଏଇଠି ବାମନାଳ ଅଞ୍ଚଳରେ ଚାଲିଛି, ବଳଙ୍ଗା ଅଞ୍ଚଳରେ ଚାଲିଛି। କାରଣ ଆପଣମାନେ ଆଗରୁ ଦେଖୁଥିଲେ, ଯେଉଁ ଠିକା ସଂସ୍ଥା ପୂର୍ବରୁ କାମ କରୁଥିଲା, କେଉଁଠି ରାସ୍ତା 5 ଦିନ ରାସ୍ତା ଫାଟି ଆଁ କରିଛି, ତ କେଉଁଠି ଯଦି ଆମେ କହିପାରିବା ଭାଙ୍ଗିଗଲାଣି, ବ୍ରିଜ୍ର କଲଭର୍ଟ ଭାଙ୍ଗିଗଲାଣି। ତ ଇଏ ଯେଉଁ ମାଟି ଉଠାଇବା ମନମୁଖୀ, ସରକାରୀ ଜାଗାରେ ମାଟି ଉଠାଇବା, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଶା କରିବୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଭାଗରେ ଥିବା ବିଭାଗୀୟ ଦାୟିତ୍ୱରେ ଥିବା ବାବୁମାନେ ନିଶ୍ଚିତ ଭାବରେ ଚେଇଁ ଉଠିବେ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।